ଲଗାଣ ବର୍ଷାରେ ଆଠଗଡ଼ର ଅବସ୍ଥା ସାଂଘାତିକ। ଆଠଗଡ଼ ବ୍ଲକ ଗୋପୀନାଥପୁରରେ ସାପୁଆ ନଦୀରେ ଘାଇ ତରଡିଙ୍ଗ ବାଇଲୋ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ତରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପାଗଡ଼ା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଅନେକ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତିଗିରିଆ ବ୍ଲକ ଅନ୍ତର୍ଗତ କଲରାଗଡ଼ ଛକ ପୁରୁଣା କଟକ ସମ୍ବଲପୁର ରାସ୍ତାରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଘର ଭିତରେ ପାଣି ପଶିଯିବାରୁ ଲୋକମାନେ କେଉଁଠି ଛାତ ଉପରେ ତ ଆଉ କେଉଁଠି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି।
ଲଗାଣ ବର୍ଷାରେ ପାଣି ଜମି ରହିଛି ଏବଂ ଲୋକମାନେ ନାନାଦି ହଇରାଣ ହରକତ ହେଉଛନ୍ତି। ଯଦି କହିବା, ଯେଉଁ ସାପୁଆ ନଦୀ ରହିଛି, ସାପୁଆ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଯାହାର ପ୍ରଭାବରେ ବର୍ତ୍ତମାନ ଆମେ ରହିଛୁ ଯେଉଁ ରହିଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ, ଯେଉଁ 3 ନମ୍ବର ୱାର୍ଡ଼ ରହିଛି, 3 ନମ୍ବର ୱାର୍ଡ଼, ଇଏ ହେଉଛି ଗଦା ସାହିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ଦେଖେଇବେ କେମିତି ଲୋକମାନଙ୍କ ଘର ଭିତରେ ପାଣି ରହିଛି, ଲୋକମାନେ କେଉଁ ପ୍ରକାରର ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ, ସିଧାସଳଖ ପାଣି ପାଖାପାଖି 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଘର ଭିତରେ, ଡେକ୍ଚି ବାଲ୍ଟି ମଧ୍ୟ ଭାସୁଛି। ଲୋକମାନେ ଗତକାଲି ରାତିରୁ ଶୋଇନାହାନ୍ତି। ଲୋକମାନେ ଯାହା କହିବେ, ଲୋକମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ସିଧାସଳଖ କଷ୍ଟ, ଇଏ ସବୁ ପ୍ରକାରର ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଇଏ ଭାରି ଦୁଃଖଦାୟକ ଘଟଣା ଆଠଗଡ଼ ଅଞ୍ଚଳରେ। ଦେଖନ୍ତୁ, ଇଏ ହେଉଛି ସାପୁଆ ନଦୀ ଯେଉଁ ରହିଛି, ସାପୁଆ ନଦୀର ଯେଉଁ ଜଳ ଅତ୍ୟଧିକ ବଢ଼ି ପାଣିର ଯେଉଁ ସମସ୍ୟା ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ଆମ ସହିତ ଅଛନ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଏ ସିଧାସଳଖ ତାଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, କହିବେ ପାଣି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଠଗଡ଼ ଏନ୍ଏସିର ଗୋଟେ 3 ନମ୍ବର ୱାର୍ଡ, ଗୋଟେ ବଡ଼ ବଡ଼ ୱାର୍ଡ, କିନ୍ତୁ ଏଠି ଜନସଂଖ୍ୟା ଅଧିକା, ସବୁଆଡ଼େ ବନ୍ଧ ହେଉଛି, ଏଠି କାହିଁକି ଆପଣ ବନ୍ଧ କରୁନାହାନ୍ତି? ବନ୍ଧ କଲେ ଏମିତି ଆମେ ସବୁ ବର୍ଷ ଏମିତି ହଇରାଣ ହୁଅନ୍ତୁ?
ରାତି ଯାକ ଆମେ ଶୋଇନୁ, ଖିଆ ପିଆ ବି ନାହିଁ, ବେଲା ତାଟିଆ ବାଉଁ ସବୁ ଭାସି ଯାଉଛି ଜିନିଷଟା, ବୁଝିଲେ କି? କୌଣସି ମନ୍ତ୍ରୀ କୌଣସି ବୁଝିବାର ନାହିଁ ଜିନିଷଟା, ଏଇଭଳିଆ କୌଣସି ଆସିବାର ନାହିଁ।
ବରାବର ପାଣି ସଦାବେଳେ ରହୁଛି, ଆଉ ପାଣି କେବେ ଘର ଛାଡ଼ୁନି। ଆଉ
ଲୋକମାନଙ୍କୁ ଏକ ପ୍ରକାର ବେହାଲ କରିସାରିছে ଯେଉଁ ବନ୍ୟା ଜଳ। ସାପୁଆ ନଦୀର ଯେଉଁ ବନ୍ୟା ଜଳ ରହିଛି, ଏ ସିଧାସଳଖ ଭାବରେ ଧୀରେ ଧୀରେ ଫୁଲିବାରେ ଲାଗିଛି, ଯେଉଁଥି ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆଠଗଡ଼ ଗଦାସାହିରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।